अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚୋରି କରିଛନ୍ତି ବୋଲି ଆପଣଙ୍କ ନାଁରେ ଏତଲା ଦିଆଯାଇଛି।
What rubbish! ମୁଁ ପୁଣି ଚୋରି କରିଛି? How dare you to say? ମୋ ନାଁରେ କମ୍ପ୍ଲେନ୍ କିଏ କରିଛି?
ଆପଣଙ୍କ ଘରୁ ମନ୍ଦିରକୁ ଯୋଉ ଗହଣା ଯିବାର ଥିଲା, ସେ ସବୁ ଚୋରି ହେଇଛି ନା ନାହିଁ କୁହନ୍ତୁ ମ୍ୟାଡ଼ାମ। ଏସବୁ ସତ ନା ମିଛ କୁହନ୍ତୁ।
ହେଲେ ଏ କଥା ଆପଣଙ୍କୁ କିଏ କହିଲା?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଏଠିକି ଆସିନୁ। ଆମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କୁହନ୍ତୁ, ଏ କଥା ସତ ନା ମିଛ?
ୟେସ୍, ସତ, ବଟ୍
I am ସରି, ଆଉ କିଛି ନ କହି ଚୁପଚାପ ଯାଇ ଭ୍ୟାନରେ ବସନ୍ତୁ।
ଇନ୍ସପେକ୍ଟର, ମତେ ଖାଲି ଏତିକି କୁହନ୍ତୁ, ମୋ ନାଁରେ କମ୍ପ୍ଲେନ୍ କିଏ କରିଛନ୍ତି?
କମ୍ପ୍ଲେନ୍ ମୁଁ କରିଛି।
ମାନିନୀ, ଏସବୁ କ'ଣ?
ମା, ମୁଁ ଏମାନଙ୍କୁ ସୁଧାରିବା ପୋଜିସନରେ ଅଛି, କାରଣ ଏ ଘରର ସବୁ ଦାୟିତ୍ୱ ହେଉଛି ମୋର। ଆଉ ମୁଁ ଯଦି ଏମାନଙ୍କୁ ଏବେଠୁ ନ ସୁଧାରିବି, ତାହେଲେ ଭୁଲ କରିବା ଏମାନଙ୍କର ଅଭ୍ୟାସ ହେଇଯିବ ଆଉ ଏମାନେ ଧୀରେ ଧୀରେ ଅପରାଧୀ ହେଇଯିବେ। ସେଦିନ ମନ୍ଦିରକୁ ଯୋଉ ଗହଣା ଯିବା କଥା, ସେସବୁ ଅମ୍ବିକା ଚୋରି କରେଇଛନ୍ତି ବୋଲି ମୁଁ ଡାଉଟ୍ କରୁଛି। ସେଇଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଛି।
କନଷ୍ଟେବଲ, ଆରେଷ୍ଟ କର।
ଇନ୍ସପେକ୍ଟର, ଆପଣ କାହା ଘରକୁ ଆସି କ'ଣ କରୁଛନ୍ତି ଜାଣିପାରୁଛନ୍ତି ତ?
ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି, ବିନା କାରଣରେ ପୁଲିସ କୋଉଠି କେବେ ଯାଏ ନା। ଆପଣଙ୍କ ଘରେ ଗହଣା ଚୋରି ହେବା ପଛରେ ଆପଣଙ୍କ ବଡ଼ ବୋହୂଙ୍କର ହାତ ଅଛି ବୋଲିକି ଆମ ପାଖକୁ କମ୍ପ୍ଲେନ୍ ଆସିଛି।
What complain? ହେଲେ କମ୍ପ୍ଲେନ୍ କିଏ ଦେଇଛି?
ଆପଣଙ୍କ ୱାଇଫ୍ ମାନିନୀ ମ୍ୟାଡ଼ାମ। କିନ୍ତୁ ସାର୍, ଆପଣଙ୍କ ବୋହୂ ପୁଲିସମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ କଥା ନ ଜାଣିକି ଆମକୁ ବହୁତ କଥା କହିସାରିଲେଣି। ଆମେ ଆପଣଙ୍କ ବିଷୟରେ ସବୁ କଥା ଜାଣିଛୁ, ସୋ ଦୟା କରିକି ଆମକୁ ଟିକେ କୋଅପରେଟ୍ କରନ୍ତୁ।
ମୋ ବୋହୂ ଏମିତି ଗୋଟେ କ୍ରାଇମ୍ କରିଛନ୍ତି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ଅଛି। ମତେ ଆପଣ ଗୋଟେ କଥା କୁହନ୍ତୁ, ଚୋରି ହେଇଥିବା ଗହଣା ଅଧଘଣ୍ଟା ଭିତରେ କେମିତି ପଳେଇ ଆସିଲା? ସେ ପୁଣି ବଡ଼ ବୋହୂଙ୍କୁ କେମିତି ମିଳିଲା?
ୟାକୁ ଆଧାର କୁହାଯାଏନି, ଚାଲାକି କୁହାଯାଏ। ଅମ୍ବିକା ଏଜେର ବୋହୂ, ସୋ ଯେମିତି ତାଙ୍କ ପାଖରେ ନେଟୱାର୍କ ଅଛି, ସେମିତି ଅଧଘଣ୍ଟା ଭିତରେ ଗହଣା ଖୋଜି ବାହାର କରିବାର ପାୱାର ବି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।